ସବୁ ପ୍ରତୀକ୍ଷାର ହେଲା ଅନ୍ତ। ଆଜି ଲୋକାର୍ପିତ ହେବ ସମଲେଇ ପ୍ରକଳ୍ପ। ବିଶ୍ୱ ଦେଖିବ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀଙ୍କ ପୀଠର ନୂଆ ରୂପ। ରୂପାନ୍ତରିତ ସମଲେଇ ପୀଠକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ହୋମ ଯଜ୍ଞ ଓ ଚଣ୍ଡୀପାଠରେ କମ୍ପୁଛି ଚାରିଦ୍ୱାର। ଶ୍ରଦ୍ଧାଳୁ ପାଇବେ ଦିବ୍ୟ ଓ ଭବ୍ୟ ଅନୁଭୂତି। ସମଲେଇ ପ୍ରକଳ୍ପର ଲୋକାର୍ପଣ ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ସାରା ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ, ମାଙ୍କ ଇଚ୍ଛାରେ ହେଲା ପ୍ରକଳ୍ପ। ରେକର୍ଡ ସମୟରେ ସରିଲା କାମ। ଶହ ଶହ ବର୍ଷ ଯାଏଁ ଶ୍ରଦ୍ଧାଳୁ ଭୋଗିବେ ନାହିଁ ସମସ୍ୟା। ଅବଦାନ ପାଇଁ ଜମିଦାତା, ଶିଳ୍ପୀ ଓ କାରିଗରଙ୍କୁ କୃତଜ୍ଞତା। ବିହାର ରାଜନୀତି ପାଇଁ ଆଜି ବଡ଼ ଦିନ। ନୀତିଶଙ୍କୁ ଚେକ୍ ଦେବାକୁ କଂଗ୍ରେସ ଓ ଆରଜେଡି ବିଧାୟକଙ୍କ ବୈଠକ। ବହୁମତ ସାବ୍ୟସ୍ତ କରିବାକୁ ଉଭୟ ଦଳ କରିବେ ରଣନୀତି। ଆସନ୍ତାକାଲି ବିଜେପି ସହ ମିଶି ସରକାର ଗଠନ କରିପାରନ୍ତି ନୀତିଶ। କାଲି ବିଜେପି ବିଧାୟକ ଓ ସାଂସଦଙ୍କ ବୈଠକ। ଗାଜାରେ ଗଣହତ୍ୟା ବନ୍ଦ କରୁ ଇସ୍ରାଏଲ। ମିଳିତ ଜାତିସଂଘର ସର୍ବୋଚ୍ଚ ଅନ୍ତର୍ଜାତୀୟ ଅଦାଲତର ଆହ୍ୱାନ। ଯୁଦ୍ଧକୁ ପ୍ରୋତ୍ସାହନ ଦେଉଥିବା ଲୋକଙ୍କୁ ଦିଆଯାଉ ଦଣ୍ଡ। 26,000ରୁ ଅଧିକ ପାଲେଷ୍ଟାଇନବାସୀଙ୍କ ଗଲାଣି ଜୀବନ। ଇସ୍ରାଏଲ ବିରୋଧରେ ଦକ୍ଷିଣ ଆଫ୍ରିକାର ଆବେଦନ ହେବନି ଖାରଜ। ଆଜିଠୁ ରାଜ୍ୟରେ ପ୍ରବଳ ଜାଡ଼। 2 ଦିନ ପର୍ଯ୍ୟନ୍ତ ଶୀତ ସହ ଘନ କୁହୁଡ଼ି କରିବ କଲବଲ। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି ଥଣ୍ଡା ଶୁଷ୍କ ପବନ। ସ୍ୱାଭାବିକଠାରୁ 3 ଡିଗ୍ରୀ ଯାଏଁ କମିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଲହରୀ ନେଇ ସତର୍କତା।